ଛେଳି ଭଳିଆ କାଟିବି।
Hello friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି ଆମର 10:30 ପାଖାପାଖି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମ ଗାଁର ଗାଁ ମନ୍ଦିର ପାଖରେ ଥିବା ତାଳ ଗଛ। ତ ଥମ୍ବନେଲ୍ରୁ ବି ଦେଖିନା ଆପଣ ଜାଣିସାରିଥିବେ ଯେ ଆମେ କେଉଁଠିକି ଆସିଛୁ। ଆଉ ଦେଖିପାରୁଥିବେ, ସବୁ ଆସିଯାଇଛୁ, ରାକେଶ ସରକାର ଆଉ ଗାଁରୁ ଆଉ କିଛି ପିଲା ତ ଆସିଯାଇଛୁ ତାଳ ଖାଇବା ପାଇଁ। ତ ତାଳ ଆପଣଙ୍କୁ ଦେଖେଇବି ଏବେ। ତାଳ ସଜ ହେଇଛି ଦେଖନ୍ତୁ ଏଠି। ତ ବର୍ତ୍ତମାନ ଖାଇବୁ ଚଢ଼ିକି। ଦେଖନ୍ତୁ ପୁରା କେତେ ବଡ଼ ବଡ଼ ମାନେ ଖାନ୍ଦି। ମାନେ ବର୍ତ୍ତମାନ ସଜ ଖାଇବା ଟାଇମ୍, କାହିଁକିନା ଆଉ କିଛି ଦିନ ପରେ ଆଗ ସବୁ ପୁରା ମାନେ କ'ଣ ହେଇଯିବ କି ପୁରା ବୁଢ଼ା ଆଳିଆ ହେଇଯିବ, ତ ଖାଇ ହେବନି। ତ ସେଥିପାଇଁ ଏଇ ଯେଉଁ ମାନେ କଞ୍ଚାଳିଆ ହେଇଛି ତାଳ, ତାକୁ କାଟିକି ଖାଆ ହେବ। ଆଉ ରାକେଶ ଦେଖିପାରୁଥିବେ, ଚଢ଼ିବା ପାଇଁ ସବୁ ପୁରା ରେଡ଼ି। ଆଉ ପୁରା କଟୁରୀ ଗୋଟେ ଧରିକି ଆସିଛି। ଏଇଠି ଉପରେ ପୁରା ଅଛି, ଉପରକୁ ମାନେ ଚଢ଼ିବାକୁ ପଡ଼ିବ। ତ କିଏ ଚଢ଼ିବ ପୁରା କନଫ୍ୟୁଜରେ ଅଛୁ।
ଛେଳି ଭଳିଆ କାଟିବି। ଏଟା ବୁଢା ହେଇଆ ଯୋଗିନା।
ଆକ୍ଚୁଆଲି ଗଛ ଦେଖାହେଉଛି, କେଉଁ ଗଛରୁ ଆକ୍ଚୁଆଲି ମାନେ ସଜ ଠିକ୍ ଅଛି, ତ ସେଇଟା ଦେଖିକି ତାପରେ କଟା ହେବ। ଓ ଭାଇ, ଏଇ ତଳ ସାଇଡ଼୍ରେ ମୁଁ ଦେଖିଲି ଗୋଟେ ଖଜୁରୀ, ଦେଖିପାରୁଥିବେ ଖଜୁରୀ। ଦେଖନ୍ତୁ, ଏଠି ପୁରା ପାଚିକି ରହିଛି ପୁରା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ରାକେଶ ଚଢ଼ୁଛି ଗଛ ଉପରକୁ। ତ ଦେଖନ୍ତୁ, ସେ ଷ୍ଟାର୍ଟ କଲାଣି ଚଢ଼ିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ରାକେଶ ଯାଇକିନା ପହଞ୍ଚି ଯାଇଛି ତାଳ ଗଛ ମାନେ ଉପରକୁ। ଖରା ବି ବହୁତ ଜୋରରେ ହେଉଛି, ହେଲେ କ୍ଲିଅରଲି ବି ଆସୁନି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ବହୁତ ପୁରା କାଇଦାରେ ନଗଲେ ମାନେ ହାତ ଗୋଡ଼ କଟିଯିବାର ବହୁତ ଚାନ୍ସେସ୍ ଅଛି, କାହିଁକିନା ତାର ଯେଉଁ କର୍ତ୍ତ ଟାଇପ୍ର ଅଛି ନା, ସେଥିରେ ବି କର୍ତ୍ତି ହେଇଯାଏ। ଯାହା ବି ହଉ, ଉପରକୁ ତ ପହଞ୍ଚି ଯାଇଛି, କିନ୍ତୁ ଭଲରେ ଭଲରେ ଖାଲି ତଳକୁ ଓହ୍ଲେଇଲେ ହେଲା, କାଟିକି ସଜ। ରାକେଶ ପୁରା ଟପ୍ରେ ପୁରା ପହଞ୍ଚି ଯାଇଛି, ଦେଖନ୍ତୁ।